ଆପଣମାନଙ୍କର ପ୍ରିୟ ଶ୍ରୁତି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏବେ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଟାଇଟଲରୁ ବି ଜାଣିପାରୁଥିବେ ଯେ ମୁଁ ଆଜି କେଉଁ ଭିଡ଼ିଓ ଆଣିଛି। ତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ଯେ ମୁଁ ହେଲା ଫ୍ଲିପକାର୍ଟର କିଛିଟା କଲେକ୍ସନ୍, ମାନେ ମୁଁ ଯେଉଁ ଫ୍ଲିପକାର୍ଟରୁ ଯାହା ବି ଡ୍ରେସ୍ ଆଣିଛି, ତ ସେଇ ସବୁ କଲେକ୍ସନ୍, ଯେତିକିଟା ବି ମୋ ପାଖରେ ଡ୍ରେସ୍ ଅଛି ଫ୍ଲିପକାର୍ଟର, ତ ମୁଁ ସେଇ ସବୁ କଲେକ୍ସନ୍ ଆପଣମାନଙ୍କୁ ଜଣାଉଛି, କେମିତି କ'ଣ ମୁଁ କେଉଁ କେଉଁ ଡ୍ରେସ୍ ଆଣିଛି। ତା ପାଖରେ ଆପଣମାନଙ୍କୁ ଲିଙ୍କ୍ ବି ସେୟାର କରିଦେଉଛି। ତ ଦେଖ, I hope all are you doing great. ଚାଲନ୍ତୁ ଏବେ ଭିଡ଼ିଓକୁ କାହିଁ ଆମେ ଲେଟ୍ କରିବା, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ତ let's get started. I hope first dress ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ତ ପିନ୍ଧିଦେଇଛି ଫ୍ଲିପକାର୍ଟରୁ। ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ତ ଆପଣମାନେ ଦେଖିପାରୁଥିବେ ୟାର ମାନେ କପଡ଼ା ଏତେ, ମୁଁ ତ ନିଜେ ପିନ୍ଧିକି ବି ଆପଣମାନଙ୍କୁ କହିଦେଉଛି, ଏଇଟା ଏହାର କପଡ଼ା ଏତେ ସଫ୍ଟ ଅଛି ଆଉ ମାନେ ମୋଟା ନୁହେଁ କି ପତଳା ବି ନୁହେଁ। ଆଉ ଆପଣମାନେ ଯଦି ଚାହିଁବେ ୟାକୁ ମନ୍ଦିର କି ପାର୍ଟି ଫାର୍ଟି କିଛି ବି ବାର୍ଥଡେ ସେଲିବ୍ରେସନ୍ ପାଇଁକା ବି ଏଇଟା ପିନ୍ଧିକି ଯାଇପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଏଠି ମିରର ଡିଜାଇନ୍ ହେଇଛି ଆଉ ଏଠି ଟ୍ୟାସେଲ୍ ବସିଛି ଏଠି ଆମର ସାଇଡ଼୍ରେ। ତ ମୋତେ ଏଇଟା ତ ବଢ଼ିଆ ଲାଗୁଛି, ମୋତେ ଏଇ କଲର୍ଟା ବି ମସ୍ତ ଲାଗୁଛି ଆଉ ମୋତେ ସୁଟ୍ ବି କରୁଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋତେ ଏଇଟା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏଇ ଡ୍ରେସ୍ଟା ଭଲ ଲାଗୁଛି, ତାହେଲେ ଶୀଘ୍ର ଯାଆନ୍ତୁ, ଅର୍ଡ଼ର କରିନିଅନ୍ତୁ। ଏଇଟା ହେଉଛି, ମୁଁ ଆପଣମାନଙ୍କୁ ଏଇଠି ପିକ୍ ବି ଦେଇଦେଉଛି, ଆପଣମାନେ ଦେଖିପାରିବେ ତାର ରେଟିଂଟା ଆଉ ପ୍ରାଇସ୍ ବି ଏଇଠି ଅଛି, ଆପଣମାନେ ଦେଖିପାରିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଡ୍ରେସ୍ ଥିଲା। ତାପରେ ନେକ୍ସଟ ହେଉଛି ଆମେ ଦେଖିବା, ଚାଲନ୍ତୁ ମୋର ଆଉ କେଉଁ ଡ୍ରେସ୍ ଅଛି, ମୁଁ କେଉଁ କେଉଁ ଡ୍ରେସ୍ ଆଣିଛି। ତ ଚାଲନ୍ତୁ ଏବେ ସେକେଣ୍ଡ ଡ୍ରେସ୍ଟା ଆମର ଦେଖିନେବା। ତ moving on the next dress, ଚାଲନ୍ତୁ। ଏଇଟା ହେଉଛି ମୋର ସେକେଣ୍ଡ ଡ୍ରେସ୍ ଥିଲା। ତ ଚାଲନ୍ତୁ ଦେଖିବା ଏହାର ପ୍ରାଇସ୍ ସହିତ ଏହାର ଡ୍ରେସ୍ କ୍ୱାଲିଟି, ମ୍ୟାଟେରିଆଲ୍ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ଓ ଆକ୍ଚୁଆଲି ଏଇଟା ହେଉଛି ଲେହେଙ୍ଗାଟା। ତ ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ୟାର ଏଠି ମୁଁ ମାନେ ପିକ୍ଟା ବି ଦେଇଦେଇଛି, ଆପଣମାନେ ଦେଖିପାରିବେ ତାର ପ୍ରାଇସ୍ ଆଉ ରେଟିଂଟା। ତ ଆପଣମାନଙ୍କୁ ମୁଁ କହିଦେଉଛି, ଏହାର କାମଟା ଏତେ ବଢ଼ିଆ ମୋତେ ଲାଗିଲା, ସିରିୟସଲି is ମସ୍ତ, ମାନେ ଏତେ ବଢ଼ିଆ ଲାଗୁଛି ଏହାର କାମଟା, ଆପଣମାନେ ଦେଖିପାରୁଥିବେ। ମୁଁ ଖାଲି ତାର ଝୁମର ଫୁମର ସବୁ ଆଣିକି ଲଗେଇ ଦେଇଥିଲି। ତ ଏଇଟା ମୋତେ ବହୁତ ହି ଅମେଜିଂ ଲାଗେ, ମାନେ ମୋ ଫେଭରେଟ୍ କହିବାକୁ ଗଲେ ଲେହେଙ୍ଗା ଭିତରେ। ଲେହେଙ୍ଗା ତ ମୁଁ ମାନେ ମୋର ଆକ୍ଚୁଆଲି ମୁଁ ଲେହେଙ୍ଗା ତ ଏଇଟା ମୋର ଫାର୍ଷ୍ଟ ଲେହେଙ୍ଗା, ମୁଁ କେବେ ବି ଲେହେଙ୍ଗା ହିଁ କରିନଥିଲି। ତ ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି ଏହାର। ଏଇଟା ହେଉଛି ବହୁତ ହି ସଫ୍ଟ କପଡ଼ା ଅଛି ଏହାର, ପୁରା ମାନେ ପ୍ରିଣ୍ଟ ଯେଉଁ ପଡ଼ିଛି ସେଇଟା ମସ୍ତ ହେଇଛି। ଆକ୍ଚୁଆଲି ଏଇଟା ଜରିରେ ସୂତା ପୁରା ଜରି ସୂତାରେ ଆକ୍ଚୁଆଲି ଏହାର କାମ ହେଇଛି ଆଉ ଏଠି କଟନ୍ ସୂତାରେ ବି ଏଠି ଫୁଲ ଗୁଡ଼ାକର ଡିଜାଇନ୍ ହେଇଛି। ତ ତାପରେ ମୁଁ ତାକୁ ଯାହା ବି ଆଣିକି ବନେଇବା ପରେ ମୁଁ ଏଇସବୁ ଡେକୋରେଟ୍ କରିଦେଇଥିଲି। ତ ୟାର ପଛପଟର ବେକର ଡିଜାଇନଟା ବି ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ଗୋଲ୍ଡ ବେକ ମୁଁ କରିଥିଲି ଆଉ ପଛପଟେ ମୁଁ ତାର ଝୁମକା ବି ଲଗେଇ ଦେଇଥିଲି, ଲଟକନ୍। ତ ଏଇଟା ହେଉଛି 150 60 ଭିତରେ ପଡ଼ିଯାଇଥିଲା ମୋତେ ଏଇଟା। ଆଉ ୟାର ଲେହେଙ୍ଗାଟା ତ ମୋତେ ମାନେ ଏତେ ବଢ଼ିଆ ଲାଗେ, ସିରିୟସଲି ମୋତେ ଏଇଟା ବଢ଼ିଆ ଲାଗେ, ମୋର ଏଇଟା ଫେଭରେଟ୍ ଥିଲା ଲେହେଙ୍ଗା ଭିତରେ। ଆପଣମାନେ ଦେଖିଥିବେ କାମଟା କେମିତି ହେଇଛି। ତ ମୁଁ ଆପଣମାନଙ୍କୁ ପିକ୍ ବି ଦେଇଦେଇଛି, ୟାର ଲିଙ୍କ୍ ବି ଦେଇଦେଇଛି ଆପଣମାନଙ୍କୁ ଏଇ ଡ୍ରେସ୍ର। ସୋ ଏଠି ଜରିରେ ଆମର କାମ ହେଇଛି, ଯେଉଁ ଜରି ସୂତାରେ ଆମର ଏଇଠି କାମ ହେଇଛି ତା ଲେହେଙ୍ଗା ବର୍ଡ଼ର ଲାଷ୍ଟ ଆଡ଼ିକି, ଏଣ୍ଡ ଆଡ଼ିକି। ଆଉ ଏଠି ଆମର ଡିଜାଇନରେ ହେଇଛି ଯାହା ବି। ଇଭେନ୍ ମୁଁ ଏଥିରେ ବହୁତ ଗୁଡ଼ାଏ ରିଲ୍ସ ବି କରିଛି, ଆପଣମାନଙ୍କୁ ଦେଖେଇଛି, ସେଇ ମୋର ରିଲ୍ସ ଗୁଡ଼ାକ ବି ମୁଁ ଛାଡ଼ିଛି, ତ ଆପଣମାନେ ଦେଖି ବି ପାରୁଥିବେ। ଆଉ ମୁଁ ଏଠି ଅଣ୍ଟାରେ ଲଗେଇ ଦେଇଥିଲି ତାର ଝୁମକା। ତ ଏଇଟା ମୋତେ ପଡ଼ିଯାଇଥିଲା 200 ଉପରେ, ଠିକ୍ ସେ ତ ମନେ ନାହିଁ, କିନ୍ତୁ 200 ଉପରେ ହିଁ ପଡ଼ିଯାଇଥିଲା। ଆଉ ଆର ଓନିଟା ଆପଣମାନଙ୍କ ସହିତ ଆପଣଙ୍କୁ ଦେଖେଇ ଦେଉଛି। ୟାର ଓନିଟା ବି ମସ୍ତ ହେଇଛି, କିନ୍ତୁ ଏଇଆ ଯେ ଟିକେ ଜାଲିଟା ତ ରହିବ ନା, ତ ଅବଭିୟସଲି ମୋତେ ଟିକେ ଏବେ ମୋତେ ଏତେ ଜାଲି ଭଲ ନୁହେଁ, କିନ୍ତୁ ଏହାର ଡିଜାଇନ୍ ଯୋଗୁଁ, ବର୍ଡ଼ର ସାଇଡ଼୍ର ଡିଜାଇନ୍ ଯୋଗୁଁ ମୋତେ ବହୁତ ଭଲ ଲାଗେ, ଦେଖିପାରୁଥିବେ। ତ ସୋ ଏଇଟା ହେଉଛି ମୁଁ ଆକ୍ଚୁଆଲି କୁମାର ପୂର୍ଣ୍ଣମୀ ହିଁ କରିଥିଲି, କୁମାର ପୂର୍ଣ୍ଣମୀ ଏଇ ଡ୍ରେସ୍ଟା ମୁଁ କରିଥିଲି। ଆର ପିକ୍ ବି ଆପଣଙ୍କୁ ଏଇ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଆର ଫ୍ଲିପକାର୍ଟରେ ବି ଆପଣଙ୍କୁ ସେଇ ଲିଙ୍କଟା ଦେଇଦେବି ଆପଣ। ମୁଁ ଏଇଟା ମାନେ ଅର୍ଡ଼ର ଯେଉଁଟା ମାନେ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି ନା, ତ ଫ୍ଲିପକାର୍ଟର ପିକ୍ଟା ବି ଦେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଆମେ ନେକ୍ସଟ ଯିବା ଡ୍ରେସ୍ ଆମର। ତ ଏଇ ଦୁଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ଏହାର କଲର୍ ବି ଅଲଗା ଅଛି ଆଉ ପ୍ରିଣ୍ଟେଡ଼ ବି ଟିକେ ଅଲଗା ଅଛି, କିନ୍ତୁ ତାର କ୍ୱାଲିଟି ସେମ୍ ଅଛି ଟିକେ।
ତ ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆ ଭିତରୁ କେଉଁଟା ଭଲ ଲାଗୁଛି ମୋତେ କହିବେ। ଏଇଟା ଲଙ୍ଗ ଫ୍ରକ୍ ଟାଇପ୍ର ହେଇଛି, ଯେଉଁଟାକି ଆପଣମାନେ ମାନେ ମ୍ୟାରେଜ୍ ହଉ କି ଅକେଜନ୍ କିଛି ବି ହଉ, ଆପଣ ପିନ୍ଧିକି ଯାଇପାରିବେ। ମୁଁ ଆପଣମାନଙ୍କୁ ଏଇ ଡ୍ରେସ୍ର ପିକ୍ ବି ଦେଇଦେବି ଆପଣମାନଙ୍କୁ। ଆଉ ଏହାର ଫ୍ଲିପକାର୍ଟରୁ ୟାର ଏପଟ ସାଇଡ଼୍ରେ ଆପଣଙ୍କୁ ରେଟିଂ ଆଉ ପ୍ରାଇସ୍ଟା ବି ଦେଖେଇଦେବି। ଆଉ ଏଇଟା ବି ଏହାର ବି ପ୍ରାଇସ୍ ଆଉ ରେଟିଂ ସବୁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ବି ସେମ୍ କ୍ୱାଲିଟିର ଅଛି, ପୁରା ସେମ୍ ଟୁ ସେମ୍। ଏଇଟା ବି ଚାହିଁଲେ ଆପଣ ପାର୍ଟି କି କିଛି ବି ମାନେ କିଛି ବି ଯୁଆଡ଼େ ବି ବାହାରକୁ ବୁଲିବାକୁ ବି ହଉ, ଆପଣ ପିନ୍ଧିକି ଯାଇପାରିବେ। ମୁଁ ଆର ପିକ୍ ବି ଦେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ସବୁ ଛୋଟ ଛୋଟ ପ୍ରିଣ୍ଟ, ସବୁ ମାନେ ଫୁଲ ଟାଇପ୍, ଗୋଟେ ଗୋଟେ ଛୋଟ ଛୋଟ ଫୁଲ ହେଇକି ସବୁ ପ୍ରିଣ୍ଟେଡ଼ ହେଇଛି, ତାର ବି ସେୟା। ତ ଆପଣମାନଙ୍କୁ ଏଇ ଦୁଇଟା ଭିତରୁ କେଉଁଟା ଅଧିକ ବେଶୀ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ କହିବେ କମେଣ୍ଟରେ, ପ୍ଲିଜ୍, I request. ତ ନେକ୍ସଟ ଆମର ଆପଣମାନେ ଦେଖିପାରୁଥିବେ, ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ଏଇଟା ହିଁ ମୋର ମାନେ ଫେଭରେଟ୍ କଲର୍ ମୋର ବ୍ଲୁ ଆକ୍ଚୁଆଲି, ତ ସେଥିପାଇଁକା ମୁଁ ବ୍ଲୁ କଲର୍ଟା ହିଁ ଆଣିଥିଲି। ଆର ବି କଲର୍ ବି ସେଥିରେ ଥିଲା, କିନ୍ତୁ ଆପଣମାନେ ଦେଖି ବି ପାରୁଥିବେ, ଏଇଟା ହେଉଛି କଟନ୍ ଅଛି, କଟନ୍ ସହିତ ସିଲ୍କି ବି ରହୁଛି ଟିକେ। ଆଉ ଏହାର ଗୋଲ୍ଡେନ୍ କଲର୍ ପ୍ରିଣ୍ଟେଡ଼ ବି ହେଇଛି ଏଥିରେ ବ୍ଲୁରେ, ବ୍ଲୁ ସାର୍ଟରେ। ଆଉ ଏଇଟା ପୁରା ଫ୍ରକ୍ଟା ହିଁ, ଆପଣମାନେ ଯେଉଁଠିକି ବି ପାର୍ଟି ଫାର୍ଟି ହଉ, ଇଭେଣ୍ଟ ଯେଉଁଠିକି ବି ହଉ, ଆପଣ ପିନ୍ଧିକି ଯାଇପାରିବେ। ଏଇଟା ବି କେମିତି ଲାଗିଲା ମୋତେ କହିବେ। ଏହାର ଫଟୋ ବି ଆପଣମାନଙ୍କ ସହିତ ସେୟାର କରିଦେବି, ଫ୍ଲିପକାର୍ଟର ସ୍କ୍ରିନସଟ୍ଟା ବି ସେୟାର କରିଦେବି ଆଉ ମୋ ଫଟୋଟା ବି ସେୟାର କରିଦେବି, ଏହାର ପ୍ରାଇସ୍ ସହିତ। ତ ଚାଲନ୍ତୁ ଏବେ ନେକ୍ସଟ ଡ୍ରେସ୍ ଦେଖିବା କ'ଣ ଅଛି। ତ ଏଇଟା ଗୋଟେ ବ୍ଲୁ କଲର୍ର, ଏଇଟା ବି ଗୋଟେ ଗ୍ରୀନ୍ କଲର୍। ଆକ୍ଚୁଆଲି ଦୁଇଟା ଯାକ ସେମ୍ କ୍ୱାଲିଟି, ବଟ୍ କଲର୍ ଅଲଗା ଆଉ ଡିଜାଇନ୍ ବି ଏକା ଅଛି। ତ ଚାଲନ୍ତୁ ଦେଖିବା। ଏଇଟା ଗ୍ରୀନ୍ କଲର୍ଟା, ଏଇଟା ଗ୍ରୀନ୍ କଲର୍ରେ ଏଇଠି ପ୍ରିଣ୍ଟ ହେଇଛି ରେଡ଼୍ ଆଉ ୟେଲୋରେ। ଏଇଟା ବି ସେମିତି ଗୋଟେ ଲଙ୍ଗ ଫ୍ରକ୍ ଟାଇପ୍ର, ଆପଣ କିଛି ବି ମାନେ ଜାଗାକୁ ଯିବାବେଳେ ପିନ୍ଧିପାରିବେ। ଆଉ ଏଇଟା ବି ଡିଟୋ ସେମିତି, ବଟ୍ ଟିକେ ଜଷ୍ଟ ମାନେ କଲର୍ ଅଲଗା ଅଛି ଆଉ ପ୍ରିଣ୍ଟେଡ଼ ଏଠି ୟେଲୋ ଆଉ ପିଙ୍କ ରହିଛି। ଆଉ ୟାର ବି ସେଇ ଏକା ହିଁ ଡିଜାଇନ୍ ସବୁ, କ୍ୱାଲିଟି ଅଲଗା କିନ୍ତୁ କଲର୍ ଖାଲି ଅଲଗା। ତ ଏଇଟା ବି ମୁଁ ସେଇ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ୟାର କଟନ୍, ଏଇଟା ହେଉଛି ସିଲ୍କି କଟନ୍ ରହୁଛି। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗେ, ମାନେ ଯୁଆଡ଼େ ବି ମାନେ ଖରାଦିନ ପାଇଁ ତ ବହୁତ ହି ବଢ଼ିଆ ଏଇଟା। ତ ଏହାର ପ୍ରାଇସ୍ ସହିତ ଆଉ ରେଟିଂଟା ବି ଆପଣମାନଙ୍କୁ ଏଇ ସାଇଡ଼୍ରେ ମୁଁ ଦେଇଦେଇଛି। ଏଇଠି ପିଙ୍କ କଲର୍ ଯେହେତୁ ଅଛି, ଆପଣ ଏହାର ଲେଗିନ୍ସ ପ୍ୟାଣ୍ଟ ପିଙ୍କ କଲର୍ ପିନ୍ଧିପାରିବେ ଆଉ ବ୍ଲୁ ବି ପିନ୍ଧିପାରିବେ। ଏହାର ଏଠି ରେଡ଼୍ ଅଛି, ତ ଆପଣ ରେଡ଼୍ ପିନ୍ଧିପାରିବେ, ନହେଲେ ଗ୍ରୀନ୍ ବି ପିନ୍ଧିପାରିବେ। ନେକ୍ସଟ ଡ୍ରେସ୍, ସୋ ଏଇଟା ବି ଫ୍ଲିପକାର୍ଟରୁ ହିଁ ଆଣିଥିଲି। ଏଇଟା ଚୁଡ଼ିଦାରଟା, ମାନେ କପଡ଼ାଟା ହିଁ ଆଣିଥିଲି, ଏଇଟା ବନେଇଥିଲି ମୁଁ। ଆକ୍ଚୁଆଲି ଏହାର ଗୋଲ୍ଡ ବର୍ଡ଼ର ମାନେ ବନେଇଥିଲି ଆଉ ଗୋଲ୍ଡ ବେକ ବି କରିଦେଇଥିଲି। ଆଉ ହାତରେ ମାନେ ହାତ ସାଇଡ଼୍ରେ ବି ବର୍ଡ଼ରରେ ବି ଏମିତି ଗୋଲ୍ଡେନ୍ର ଇଏ ହେଇଥିଲା। ଆଉ ଏଇଟା ତ ଗୋଲ୍ଡେନ୍ର ପ୍ରିଣ୍ଟେଡ଼ ବି ପଡ଼ିଛି। ଆଉ ଏଇଟା ଆକ୍ଚୁଆଲି ମାନେ କଟନ୍ ତ କହିପାରିବିନି, ଏଇଟା ଆକ୍ଚୁଆଲି ମାନେ କଟନ୍ ତ ନୁହେଁ, ସିଲ୍କି ବି ନୁହେଁ, ମାନେ ଗୋଟେ ଆକ୍ଚୁଆଲି ଏଇଟା କହିବାକୁ ଗଲେ କଟନ୍ର ପୁରା ପିଓର ସୂତାରେ ଯେମିତି କାମ ହେଇଛି, ଏଇଟା ସେଇ ଟାଇପ୍ର ହିଁ କପଡ଼ାଟା। ଆଉ ଏହାର pant, sorry, I am so sorry, but ମୁଁ ଏହାର ପ୍ୟାଣ୍ଟ ଦେଖେଇ ପାରିବିନି, କାହିଁକିନା ପ୍ୟାଣ୍ଟ ମୁଁ ହିଁ ୟୁଜ୍ କରେ ଲେଗିନ୍ସ। ଆକ୍ଚୁଆଲି ପ୍ୟାଣ୍ଟ ଦେଇଥିଲା, ବଟ୍ ମୁଁ ପ୍ୟାଣ୍ଟଟା ତିଆରି କରିନଥିଲି, ତ ମୁଁ ଲେଗିନ୍ସ ହିଁ ୟୁଜ୍ କରିଦିଏ। ଆପଣମାନେ ଯଦି ଚାହିଁବେ ତା ପ୍ୟାଣ୍ଟ ବି ପଟିଆଲା କରିକି ପିନ୍ଧିପାରିବେ। ଆଉ ଓନିଟା ବି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ଏଇଟା ମାନେ ଏତେ ବଢ଼ିଆ ଲାଗୁଛି ଓନିଟା, ପ୍ରିଣ୍ଟେଡ଼ ବି ମସ୍ତ ଅଛି, ସବୁ ବଢ଼ିଆ ବଢ଼ିଆ ମାନେ ବଢ଼ିଆ ଲାଗୁଛି ଓନିଟା। ଆକ୍ଚୁଆଲି ମୋତେ ବଢ଼ିଆ ବହୁତ ଭଲ ଲାଗେ। ଏହାର ପ୍ରାଇସ୍ ସହିତ ରେଟିଂଟା ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଆପଣମାନେ ଚାହିଁଲେ ଜଲ୍ଦି ଯାଇକି ଅର୍ଡ଼ର କରିନିଅନ୍ତୁ ଯଦି ଭଲ ଲାଗୁଛି। ଏଇଟା ଗୋଟେ ନେକ୍ସଟ ଦେଖନ୍ତୁ ଟପ୍ସ। ଆକ୍ଚୁଆଲି ମୁଁ ଏଇଟା ଗୋଟେ ଆଉ ଏଇଟା ଗୋଟେ ଥିଲା, ତ ମୁଁ ଏଇଟା ଭୁଲି ଯାଇଥିଲି, ତ ଏବେ ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା। ସୋ ଦେଖନ୍ତୁ, ଏହାର ବି ପ୍ରିଣ୍ଟେଡ଼ ଅଛି। ଏଇଟା ଆକ୍ଚୁଆଲି ପୁରା ପ୍ରିଣ୍ଟ ହେଇକି ହିଁ ଅଛି। ୟାର ବି ଏଇଟା କଟନ୍ କପଡ଼ାଟା। ସୋ ଏହାର ହାତ ବି ଅଛି, ପୁରା ଏଇ ଆଙ୍କଲ୍ ମାନେ ଏଇ ପର୍ଯ୍ୟନ୍ତ ହିଁ ରହିବ। ସୋ ଏଇଟା ବି କେମିତି ଲାଗୁଛି କହିବେ। ଏଇଟା ବି ବହୁତ ବଢ଼ିଆ ସଫ୍ଟ ଅଛି, ମାନେ ଖରାଦିନ ପାଇଁ ତ ଅମେଜିଂ, ମାନେ ଟୋଟାଲି ମାନେ ଇଏ ନାହିଁ, ସଫ୍ଟ ଅଛି, ସବୁ ଅଛି। ଆର ପ୍ରାଇସ୍ ଆଉ ରେଟିଂଟା ବି ଆପଣମାନଙ୍କୁ ଏଇଠି ମୁଁ ସେୟାର କରିଦେଉଛି। ଫାଇନାଲି ଲାଷ୍ଟ ଡ୍ରେସ୍ ମୋର, ଆକ୍ଚୁଆଲି ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଲାଷ୍ଟକୁ ଦେଖେଇଲି। ଆକ୍ଚୁଆଲି ଏଇଟା ମୋତେ ମାନେ ଏତେ ବଢ଼ିଆ ଲାଗେ। ମୋତେ ହ୍ୱାଇଟ୍ କଲର୍ ତ ପସନ୍ଦ ନୁହେଁ, କିନ୍ତୁ ମୁଁ ଏଇଟା ମାନେ ଡ୍ରେସ୍ଟା ବହୁତ ଭଲ ଲାଗିଲା, ତ ମୁଁ ଫ୍ଲିପକାର୍ଟରୁ ମାନେ ଆଜି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିନେଇଥିଲି। ଆପଣମାନେ ବି ଯଦି ଚାହୁଁଛନ୍ତି ଯାଇକି ଶୀଘ୍ର, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଡ୍ରେସ୍ଟା, ତ ସିଓର ଯାଇକି ଆପଣ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିନିଅନ୍ତୁ। ତ ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ୟାର କେମିତି ହେଇଛି ଡିଜାଇନଟା। ସୋ ଏଠି ବର୍ଡ଼ରରେ ଆମର ବ୍ଲୁ କଲର୍ରେ ପୁରା ହ୍ୱାଇଟ୍ କଲର୍ର ମାନେ ସୂତାରେ କାମ ହେଇକି ପ୍ଲସ୍ ଗୋଲ୍ଡେନର ଷ୍ଟୋନ୍ ବସିଛି। ତାପରେ ଆମର ଏଠି ମାନେ ଗୋଲ୍ଡେନର ମାନେ ଗାର ପଡ଼ିଛି ଆଉ ଏଠି ମଝିରେ ମଝିରେ ଗୋଟେ ଗୋଟେ ଗୋଲ୍ଡେନ ଷ୍ଟୋନ୍ ବସିଛି। ତାପରେ ଏଠି ବି ଆମର ବେକ ଡିଜାଇନ୍ ପାଖରେ ବହୁତ ହି ଅମେଜିଂ କାମ ହେଇଛି। ସୋ ଏଇଟା ପୁରାପୁରି ମୋତେ ଏତେ ବଢ଼ିଆ ଲାଗେ। ହ୍ୱାଇଟ୍ କଲର୍ ତ ମୋତେ ପସନ୍ଦ ନୁହେଁ, ବଟ୍ ମୁଁ ଆଣିଦେଇଥିଲି, ଏତେ ମୋତେ ବଢ଼ିଆ ଲାଗିଲା। ସୋ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଜଲ୍ଦି ଯାଇକି ଶୀଘ୍ର ଯାଇକି ଅର୍ଡ଼ର କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏଠି ୟାର ପ୍ରାଇସ୍ ଆଉ ରେଟିଂ ବି ଦେଖେଇ ଦେଇଛି ସାଇଡ଼୍ରେ। ସୋ ଏଇଟା କେମିତି ଲାଗିଲା ବି ଆପଣମାନେ ମୋତେ କହିବେ। ତାର ଓନି ଆକ୍ଚୁଆଲି, ହଁ, ମୁଁ ପ୍ୟାଣ୍ଟ ତ ତାର ତିଆରି କରିନି। ମାନେ ଆକ୍ଚୁଆଲି ତ ଆପଣମାନଙ୍କୁ ମୁଁ କହିଲି, ମୁଁ ଲେଗିନ୍ସ ପ୍ୟାଣ୍ଟ ହିଁ ପିନ୍ଧେ ସବୁବେଳେ ଆଉ ପଟିଆଲା ପିନ୍ଧେ ବହୁତ କମ୍। ତ ସେଥିପାଇଁକା ଏଇଥିରେ ବି ଲେଗିନ୍ସ ପ୍ୟାଣ୍ଟ ହିଁ କରିଦେଇଥିଲି। ଆଉ ଏହାର ଓନିଟା ବହୁତ ହି ବଢ଼ିଆ ପଡ଼ିଥିଲା। ୟାର ଓନିଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ୟାର ପ୍ରିଣ୍ଟେଡ୍ ବି ଅଛି ଗୋଲ୍ଡେନ୍ କଲର୍ ଆଉ ତଳେ ହେଲା ଟେଲ୍। ଆକ୍ଚୁଆଲି ଏଠି ଟ୍ୟାସେଲ୍ ଗୁଡ଼ିକ ସାଇଡ଼୍ରେ ବର୍ଡ଼ରରେ ହେଇଛି ଆଉ ଏହାର କାମ ତ ବହୁତ ହି ବଢ଼ିଆ ହେଇଛି। ମୋତେ ଏଇଟା ତ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର କରିନିଅନ୍ତୁ। ତାର ରେଟିଂ ଆଉ ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଏଇ ସାଇଟ୍ରେ ଦେଇଦେଇଛି। ଆପଣମାନେ ଜଲ୍ଦି ଯାଇ ଯଦି, I Hope କି ସମସ୍ତଙ୍କୁ ଏଇଟା ବି ଭଲ ଲାଗୁଥିବ। ମୋ ଡ୍ରେସ୍ ଯେତିକି ବି ଆପଣମାନଙ୍କୁ ଆଜି ସେୟାର କଲି, ସମସ୍ତଙ୍କୁ ଭଲ ଲାଗୁଛି। ଡ୍ରେସ୍ ଆପଣମାନଙ୍କୁ ତ ଦେଖେଇଦେଲି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ I request କି ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁ ଡ୍ରେସ୍ଟା ଆ ଭିତରୁ ବହୁତ ହି ଭଲ ଲାଗୁଛି। ମୋତେ ତ ଦେଖୁ ଲାଷ୍ଟ ଡ୍ରେସ୍ଟା ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଆପଣମାନଙ୍କୁ ତ ମୁଁ ଲିଙ୍କ୍ ବି ଦେଇଦେଇଛି ଆଉ ସେୟାର ବି କରିଦେଇଛି ୟାର ପିକ୍ ଗୁଡ଼ାକ। ଆପଣମାନେ ଦେଖିକି ବି ଫ୍ଲିପକାର୍ଟରୁ ଜଲ୍ଦି ଯଦି ଭଲ ଲାଗୁଛି ଯାଆନ୍ତୁ ଆଉ ଶୀଘ୍ର ଯାଇକି ଅର୍ଡ଼ର କରିନିଅନ୍ତୁ। ଆଉ ଆପଣମାନଙ୍କୁ ପ୍ଲିଜ୍ ଗୋଟେ I request କି ଅଲ୍ ଅଫ୍ you କି ସମସ୍ତଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ସହିତ ଏମିତି ଆହୁରି ଆହୁରି ମଜେଦାର ଭିଡ଼ିଓ ଆଉ ଆପଣମାନଙ୍କ ସହିତ ମେକଅପ୍ଠୁ ଆରମ୍ଭ କରିକି ଅଲ୍ ଟୁ ଅଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସେୟାର କରିବି। ଆପଣଙ୍କୁ ଯେଉଁ ଭିଡ଼ିଓଟା ମୋର ଦେଖିବାକୁ ଚାହୁଁଛନ୍ତି, ମାନେ ମୋ ଉପରେ ଯେଉଁ ଆଶାଟା ଅଛି ଆପଣମାନଙ୍କର କି ଆପଣ ମେକଅପ୍ଠୁ ଆରମ୍ଭ କରି ଯାହା ବି ଦେଖିବାକୁ ଚାହୁଁଛନ୍ତି ନା, ମୋତେ ପ୍ଲିଜ୍ ପ୍ଲିଜ୍ ମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଆଉ ମୁଁ ସେଇ ଭିଡ଼ିଓ ହିଁ ଆପଣମାନଙ୍କ ସହିତ କାଲି ଆଡ଼ିକି କି ତାପର ଆଡ଼ିକି ଯେବେ ବି ହଉ ଆପଣମାନେ ତ ସେୟାର କରିବି। ଆପଣମାନେ ଜଲ୍ଦି ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋର ସବୁ ମାନେ ଭିଡ଼ିଓକୁ ଦେଖିକି ତ ସମସ୍ତେ ମୋତେ କମେଣ୍ଟ ଦିଅନ୍ତୁ ଆଉ ହେଲା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମାନଙ୍କୁ ଆହୁରି ବଢ଼ିଆ ସେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ନୂଆ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଆନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କି କେମିତି ଆମେ ଭିଡ଼ିଓ ବନେଇବୁ। ଆଉ ସବସ୍କ୍ରାଇବ୍ ତ ଜମା ବି ଭୁଲିବେନି, ଜଲ୍ଦି କରିନେବେ ଆଉ ବେଲ୍ ଆଇକନ୍କୁ ଦବେଇ ନେବେ, ଯାହାଫଳରେ କି ଆପଣଙ୍କର ଆମ ଭିଡ଼ିଓରେ ଆପଣଙ୍କର ହିଁ ପ୍ରଥମ ଭ୍ୟୁଜ୍ ହେବ। ତ ଚାଲନ୍ତୁ ଯିବା ଏବେ। ତ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସବୁ ସେୟାର କରିଦେଲି, ତ I Hope କି ସମସ୍ତଙ୍କୁ ଭଲ ଲାଗିଥିବ। ତ ଏବେ ଭିଡ଼ିଓ ଏଣ୍ଡ କରିବା। ଲଭ୍ you all two. ଏବେ ଏଣ୍ଡ କରିବା, ବାଏ।